ସମୟ ଶିଖେଇ ଦିଏ ଯେଉଁ ଅଜବ ଗଜବ କଥା, ତାହା କେବେ ଶିଖେଇ ପାରିବନି କପାଳ ଲିଖନ କି ହାତର ରେଖା। ଯେଉଁ ପର୍ଯ୍ୟନ୍ତ ନିଜେ ସେ କଷ୍ଟକୁ ନ ଭୋଗିଛ, ଅନ୍ୟର କଷ୍ଟକୁ ଅନୁଭବ ବି କରିପାରିବ ନାହିଁ। ଏହି ଯୁଗର ହିଁ ନିୟମ, ଏଠି ସେମାନଙ୍କୁ ସମ୍ମାନ ମିଳେ ନାହିଁ ଯିଏ ପ୍ରକୃତରେ ସମ୍ମାନର ଯୋଗ୍ୟ ହୋଇଥାନ୍ତି। ଗୋଟିଏ ସ୍ୱପ୍ନ ଭାଙ୍ଗିଗଲେ ଲୋକ ଏଠି ଭଗବାନଙ୍କୁ ବି ଦୋଷ ଦେଇଦିଅନ୍ତି। ଆମେ ତ ତଥାପି ମଣିଷ, ଅନ୍ୟର ରାଗ ସୁଝାଇବା ପାଇଁ ଆମକୁ ବିନା ଦୋଷରେ ବି ଶୁଣେଇ ଦେଇଯାଆନ୍ତି। ସମ୍ପର୍କ ପ୍ରକୃତରେ ତାହା ହୋଇଥାଏ ଯେଉଁଠାରେ ଶବ୍ଦ କମ୍ ଏବଂ ବୁଝିବା ଅଧିକ ହୋଇଥାଏ। ହାଲକା ସରି କହିଦେଲେ ଯଦି ସମ୍ପର୍କ ବଞ୍ଚି ଯାଉଛି, ତେବେ ସରି କହିଦେଲେ କିଛି କ୍ଷତି ହେବ ନାହିଁ। ଯଦି ବାରମ୍ବାର ସରି କହିବାକୁ ପଡ଼େ, ତେବେ ବୁଝିଯାଅ କି ସମ୍ପର୍କ କେବଳ ନିଜର ଫାଇଦା ଦେଖୁଛି। ସମୟ ବଡ଼ ବଳବାନ, କେତେବେଳେ ଯେ କାହାକୁ ନେଇ କେଉଁଠି ଠିଆ କରିଦେବ ତାହା କେବଳ ସମୟ ହିଁ ଜାଣେ। ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇ ଶିଖେଇ ଦେଲେ, ସବୁ ସୁଖ, ସବୁ ସମ୍ପଦ, ସବୁ ଗାରିମା ଯେତେ ରୋଜଗାର କଲେ ସମସ୍ତେ ଭୋଗିବେ, କିନ୍ତୁ ରୋଜଗାର ପାଇଁ ମିଳିଥିବା ସବୁ ପାପ ଆଉ ଅଭିଶାପ କେବଳ ନିଜର, ତାକୁ କେହି ବାଣ୍ଟିବେ ନାହିଁ। ବନ୍ଧୁ, ସମ୍ପର୍କ ତ ଏଠି ସବୁଦିନ ଗଢ଼ାଯାଉଛି, ଫରକ ମାତ୍ର ଏତିକି, କିଏ ହୃଦୟରୁ ସମ୍ପର୍କକୁ ତୁଲାଉଛି ତ ଆଉ କିଏ ମୁଣ୍ଡରୁ ସମ୍ପର୍କକୁ ତୁଲଉଛି। ଜଣା ନାହିଁ ଯିଏ ଆଉ କାହା ଆଖିରେ ଲୁହ ଦିଏ ସେ କିପରି ଭୁଲିଯାଏ କି ଈଶ୍ୱର ତାଙ୍କୁ ବି ଦୁଇଟି ଆଖି ଦେଇଛନ୍ତି ବୋଲି। ସବୁ ଚିତ୍କାର ଆଉ ସବୁ ଶବ୍ଦ କାନରେ ବାଜିବ, ଧ୍ୱନି ବି କରିବ, କିନ୍ତୁ ଯେଉଁ ଚିତ୍କାର ହୃଦୟ କରେ ତାହା କାନରେ ନ ବାଜି ନୀରବତା ହୋଇ ଛାତିକୁ ଚିରେ। କାହାକୁ ପସନ୍ଦ କରିବା କିଛି ବଡ଼ କଥା ନୁହେଁ, ପ୍ରକୃତରେ ବଡ଼ କଥା ସେବେ ହେବ ଯେବେ ତୁମକୁ ବି କେହି ପସନ୍ଦ କରିବ ଆଉ ତୁମେ ତାଙ୍କ ପସନ୍ଦକୁ ଆଦର ବି କରିବ। ଯେଉଁ ସମ୍ପର୍କରେ ତୁମ ପାଇଁ ସ୍ନେହ ନାହିଁ କି ଆଦର ନାହିଁ, ସେହି ସମ୍ପର୍କକୁ ସମ୍ମାନ ଦେବା ବି ଦରକାର ନାହିଁ। ମନେ ରଖ, ଏହା ତୁମର ଅଭିମାନ ନୁହେଁ, ବରଂ ଏହା ତୁମର ସ୍ୱାଭିମାନକୁ ଦର୍ଶାଇବ। ପୁରୁଷ ସେହି ନାରୀକୁ କେବେ ଚାହିଁକି ବି ଭୁଲି ପାରିନଥାଏ ଯିଏ ଦରକାର ବେଳେ ଜଣେ ଭଲ ବନ୍ଧୁ ଭଳି ଏବଂ ଅସମୟରେ ଜଣେ ମା ଭଳି ଆଦର କରିଥିଲା।